ଆରମ୍ଭ ହୋଇଛି GST 2.0। ଯେଭଳି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଇଏ ଗୋଟେ ସଞ୍ଚୟର ଆରମ୍ଭ ହେଲା ଏବଂ ଆତ୍ମନିର୍ଭର ଭାରତ କିଭଳି ଭାବେ ଆଗକୁ ଏ GST 2.0 ଆଗକୁ ନେଇ ଯାଇପାରିବ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ରୋଟି, କପଡ଼ା, ମକାନ ସବୁଠି ଏ GST 2.0ର ପ୍ରଭାବ ଦେଖିବାକୁ ମିଳିବ ଏବଂ ମଧ୍ୟବିତ୍ତଙ୍କୁ ଏଥିରୁ ବେଶୀ ଫାଇଦା ମିଳିବ, କାରଣ GST 2.0ରେ ଅନେକ ଦରଦାମ କମିବ ଏବଂ ଯାହା ପକେଟକୁ ସୁହାଇଲା ଭଳି ହେବ। ଏହାକୁ ନେଇ ଆଜି ଆମର ଘମାସାନର ଏହି ଆଲୋଚନା, ଜିଏସଟିରେ ଖୁସି କିଏ? ମାର୍କେଟରେ ଏବେ ଶୁଣାଯାଉଛି ଫ୍ରି, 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 ମାନେ ଫ୍ରି GST। ଏମିତି କିଛି ଅତ୍ୟାବଶ୍ୟକ ସାମଗ୍ରୀ ରହିଛି ଯାହା ଉପରୁ ପୂର୍ବରୁ ବଡ଼ କର ପଡ଼ୁଥିଲା ଏବଂ ବର୍ତ୍ତମାନ ଏଥିରେ ସଂସ୍କାର ଆସିବା ପରେ, ସୁଧାର ଆସିବା ପରେ ବହୁତ ମାତ୍ରାରେ ଦର କମିଛି, ଯାହାଫଳରେ ଲୋକେ ଆଗଭର ହେଉଛନ୍ତି ସେସବୁ ଜିନିଷକୁ କିଣିବା ପାଇଁ। ଆଲୋଚନାକୁ ଆସିବା, ଆମ ସହିତ ରହିଛନ୍ତି ବିଜୁ ଜନତା ଦଳରୁ ଶ୍ରୀଯୁକ୍ତ ସଂଗ୍ରାମ ମହାପାତ୍ର। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆମ ସହିତ ରହିଛନ୍ତି ଭାରତୀୟ ଜନତା ପାର୍ଟିରୁ ଶ୍ରୀଯୁକ୍ତ ମିହିର କୁମାର ସାହୁ। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମହାପାତ୍ର, ଆଲୋଚନା ଆପଣଙ୍କଠାରୁ ଆରମ୍ଭ କରିବି। କିଛି ସମୟ ମଧ୍ୟ ଭିତରେ କଂଗ୍ରେସରୁ ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ ଯୋଗଦେବେ, ତାଙ୍କ ସହିତ ମଧ୍ୟ ଆଲୋଚନା ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ମହାପାତ୍ର, ଯେ ଏ ଯେଉଁ GST 2.0 ହେଲା, ଏହାଦ୍ୱାରା ଅନେକ ଲୋକ ଖୁସି ବୋଲି କୁହାଯାଉଛି। ଯେଉଁ ଟପିକ୍ ଆମେ ରଖିଛୁ ଯେ ଜିଏସଟିରେ ଖୁସି କିଏ, ଆପଣ ପ୍ରଥମେ କୁହନ୍ତୁ ତ, ଆପଣ ଖୁସି କି ନୁହେଁ?
ଦେଖନ୍ତୁ, ଯେତେବେଳେ ଜୁଲାଇ 1, 2017ରେ GST ପ୍ରଥମେ ଲାଗୁ ହେଇଥିଲା, ସେତେବେଳେ ସରକାରଙ୍କ ତରଫରୁ ସେଟା କୁହାହେଇଥିଲା ସେଟା ଐତିହାସିକ ନିଷ୍ପତ୍ତି। ଆଜି 8 ବର୍ଷ ପରେ ଯେତେବେଳେ ତାଙ୍କର ଭୁଲର ପ୍ରାୟଶ୍ଚିତ କରିବା ପାଇଁ ସେମାନେ GST reform ଆଣିଲେ ବା GST ରିଷ୍ଟ୍ରକ୍ଚର କଲେ, ସେତେବେଳେ କହୁଛନ୍ତି ବି ଐତିହାସିକ ନିଷ୍ପତ୍ତି। ମାନେ ମୁଁ ତ ଜାଣିପାରୁନି, ଯଦି ଆପଣ ଏଇଟା ଏମିତି କଥା ହେଇଗଲା, "पहले आँख फोड़ दो, उसके बाद चश्मा दे दो", ଏଇ ଟାଇପ୍ର ଜିନିଷ ହେଲା। ଆପଣ ଆଗ GST ଲଗେଇଲେ, ଲୋକଙ୍କର 1.86 ଲାକ୍ସ କ୍ରୋରର GST ଆପଣ ଲୋକଙ୍କଠୁ ଆଦାୟ କଲେ 8 ବର୍ଷରେ। ତାପରେ ଆପଣ କହୁଛନ୍ତି ନା ଏବେ ମୁଁ GST ଛାଡ଼ କରିଦେଲୁ, GST କିଛି ମାତ୍ରାରେ କିଛିଟା ରିଫର୍ମସ୍ ନେଇ ଆସିଲୁ, ସେଇଟାରେ ଆମେ ଲୋକମାନଙ୍କୁ ବହୁତ କିଛି ଲାଭ ଦେଇପାରିବୁ। ଉତ୍ସବ ମନା ହେଉଛି, ଜିଏସଟିର ଉତ୍ସବ। କିନ୍ତୁ ମୁଁ ଆପଣଙ୍କୁ ଜରିଆରେ ଜଣାଇ ଦେଉଛି, ଏଇଟା ଲୋକଙ୍କୁ ଶୁଧୁ ଭୁଆଁ ବନା ହେଉଛି। ମୁଁ ଆପଣଙ୍କୁ କିଛିଟା ଏକ୍ଜାମ୍ପଲ୍ସ ଦେବି ତାର। ଦେଖନ୍ତୁ, ଆପଣ ଜାଣିଥିବେ ଯେ ଗ୍ୟାସ୍ର ଦର 2014 ପୂର୍ବରୁ କେତେ ଥିଲା? 400 ଟଙ୍କା। ଆଜି ହେଲାଣି 1200 ଟଙ୍କା। ଡାଲିର ଦର କେତେ ଥିଲା? 60। ଆଜି ହେଲାଣି 200 ଟଙ୍କା ଉପରେ। ତେଲ, ଲୁଣ, ଅତ୍ୟାବଶ୍ୟକ ସାମଗ୍ରୀ ସବୁ। Inflation is all time high ଆଜ୍ଞା। Unemployment is also all time high. ଆପଣ 300 ଗୁଣା ଜିନିଷର ଦର ବଢ଼େଇ ଦେଇଛନ୍ତି, ତାପରେ ଏବେ ଆସି କହୁଛନ୍ତି ନା କ'ଣ 5 ଟଙ୍କା, 10 ଟଙ୍କା, 18%ରୁ 5% କମେଇଦେଲୁ। ଆପଣ କେତେ ଟଙ୍କା ଆଜ୍ଞା? 1200 ଟଙ୍କାରୁ ଆପଣ ଯଦି 10% କମେଇଦେଲେ, 100 ଟଙ୍କା କମେଇଲେ, କିନ୍ତୁ ଆପଣ 800 ଟଙ୍କା ବଢ଼େଇ ସାରିଛନ୍ତି। ତେଣୁ ଏଇଟା ଲୋକମାନଙ୍କ ମନରେ ଗୋଟେ ଇଆଣା ଅଣା ହେଉଛି ଯେ ପେଟ୍ରୋଲ ରେଟ୍ 660ରୁ 100 କରିଦିଆହେଲା, ତାପରେ କୁହାହେଲା ଯେ ଆମେ ସେତିକିରେ ରଖିଲୁ ପେଟ୍ରୋଲ। ଆପଣ ପେଟ୍ରୋଲର GST ହଟାନ୍ତୁ। ଆପଣ ତ ଆପଣଙ୍କର ରାଜ୍ୟ ସଭାପତି କହିଥିଲେ ଯେ ପେଟ୍ରୋଲର GST ହଟାଉନାହାନ୍ତି କ'ଣ ପାଇଁ?
ନା, ପ୍ରକୃତ କ'ଣ ଏତେ ରେଟ୍ ବଢ଼ିଛି?
ତେଣୁ ଆପଣ 400ରୁ 1200 ଟଙ୍କା, ଆପଣ ଦେଖନ୍ତୁ, ହିଷ୍ଟ୍ରି ଦେଖନ୍ତୁ। ତାପରେ ଆଉ ଗୋଟେ ଜିନିଷକୁ ମୁଁ ଆସୁଛି।
ଏବେ ତ ଗ୍ୟାସ୍ ବୁକ୍ କରିଥିଲି, 879 ବୋଧେ, 879 ଟଙ୍କା ଅଛି, 1200 ଟଙ୍କା ତ।
1200 ଟଙ୍କା, ତାପରେ ଏବେ 900 ଟଙ୍କା, ତାପରେ କେତେବେଳେ 1100 ଟଙ୍କା ହେଇଥିଲା, ମଝିରେ 1200 ଟଙ୍କା ବି ଯାଇଥିଲା, ସେଥିରୁ କମିକିରି ଆଜ୍ଞା 900 ଟଙ୍କା ହେଇଛି। ତାପରେ ଆସନ୍ତୁ, ବର୍ତ୍ତମାନ ଆପଣଙ୍କର GST ରିଫର୍ମକୁ ଯିବା। GST ରିଫର୍ମରେ ଆପଣ ଦେଖିବେ ଯଦି, ଆପଣଙ୍କର ସର୍ଭିସ ସେକ୍ଟରକୁ ପ୍ରଥମେ ଯିବା। ଆପଣ ତ ଆଜି ଶୁଣୁଥିବେ ସବୁ, ଇନ୍ସୁରାନ୍ସ ସେକ୍ଟରରେ କହିଲେ ଯେ ପ୍ରିମିୟମ ଆମେ ଜିରୋ କରି, ମାନେ ଯେଉଁ ଜିଏସଟିଟା ଜିରୋ କରିଦେବୁ। କିନ୍ତୁ insurance company already premium high କରିଦେଲେଣି, ଇନ୍ସୁରାନ୍ସ କମ୍ପାନୀ ଅଲରେଡ଼ି ପ୍ରିମିୟମ ବଢ଼େଇ ସାରିଲେଣି। ତ GST ଯେଉଁ ବେନିଫିଟଟା ତାହେଲେ କାହାକୁ ମିଳିଲା ଏବେ?
ଓକେ, ମାନେ ଆପଣ କହିବା କଥା ଯାହା ଯଦି କରାଯାଇଛି, ଯାହା ଦର ଥିଲା, ଯାହା ପ୍ରିମିୟମ ଥିଲା, ତାକୁ ମଧ୍ୟ କଡ଼ା ନଜର ରଖିବାର ଆବଶ୍ୟକତା
ଶୁଣନ୍ତୁ, ଆଉ ଦୁଇଟା ପଏଣ୍ଟ ମୁଁ କହିଦେଉଛି, ତାପରେ ଆପଣଙ୍କ ପାଖକୁ ଆସିବି। ଦେଖନ୍ତୁ, କୋଲ୍ର ରେଟ୍ ଆପଣ ଜାଣିଥିବେ, କୋଲ୍ ପ୍ରଥମେ 5% ଥିଲା। ଆଜି କୋଲ୍ର ରେଟ୍ ନୂଆ ଜିଏସଟିରେ କେତେ ହେଲା? 18%। ଆପଣ ଜାଣିଛନ୍ତି କୋଲ୍ ଆମ କେତେଟା ଇଣ୍ଡଷ୍ଟ୍ରିରେ ୟୁଜ୍ ହେଉଛି।
Cement industry, paper industry, electricity, ଆପଣଙ୍କର ପ୍ଲାଷ୍ଟିକ ଇଣ୍ଡଷ୍ଟ୍ରି। ଆପଣ ଭାବନ୍ତୁ, ଯଦି କୋଲ୍ ରେଟ୍ ବଢ଼ିଲା, ଆଜି ଗୋଟେ ଲିମିଟେଡ୍ ପିରିୟଡ଼ ଅଫ୍ ଟାଇମ୍ ସେମାନେ ଲୋକଙ୍କୁ କହୁଛନ୍ତି ଯେ ଆମେ ଆପଣଙ୍କୁ 100 ଟଙ୍କା ଦରଟା 5 ଟଙ୍କା କରିଦେଲୁ କି 5% କମେଇଦେଲୁ। କିନ୍ତୁ ଯେତେବେଳେ ଏଇ ସବୁ ରେଟ୍ ବଢ଼ିବ, 100% ଆଜ୍ଞା ବଢ଼ିବ। ଯେତେବେଳେ ଆପଣ କୋଇଲାର ରେଟ୍ ବଢ଼େଇ ଦେଲେ, ସେମାନେ ଇଣ୍ଡଷ୍ଟ୍ରି ମାନେ ସେମାନେ ରେଟ୍ ବଢ଼େଇବେ। ତେଣୁ 5% ଆପଣ 18% କରିଦେଲେ ଆପଣ, ତାପରେ ଗୋଟେ 400 ଟଙ୍କା ସେସ୍ ଥିଲା, ସେଇଟା କହିଲେ କମେ 400 ଟଙ୍କା ଆଜ୍ଞା। ୟୁଜୁଆଲି ପର ଟନ୍ ପ୍ରାଇସ୍ ହେଉଛି କୋଇଲାର 5000ରୁ 6000 ଟଙ୍କା ମିନିମମ୍ କ୍ୱାଲିଟିର କୋଇଲାର। ତାର 6 ଟୁ 8% ଆଉ ଚାର୍ଜ କରୁଥିଲେ। ତ ଓଭରଅଲ୍ ସେମାନେ ଚାର୍ଜ କରୁଥିଲେ 11ରୁ 12% ପ୍ରଥମେ ଚାର୍ଜ କରୁଥିଲେ, ଏବେ କରିଦେଲେ ସେଟା 18%। ତ ଆପଣ ତ ଜାଣିଛନ୍ତି କୋଇଲା କୋଉ କୋଉ ଇଣ୍ଡଷ୍ଟ୍ରିରେ ୟୁଜ୍ ହେଉଛି। କୋଇଲାର ରେଟ୍ ବଢ଼ିଲେ ଅବଭିୟସଲି ଆପଣଙ୍କର ସବୁ ଜିନିଷର ରେଟ୍ ବଢ଼ିବ। ରେଟ୍ ବଢ଼ିଲା ପରେ ଜିଏସଟିର ରେଟ୍, ଜିଏସଟିର ଯୋଉ କଲେକ୍ସନ ବି ବଢ଼ିଯିବ। କାରଣ ଆପଣ 100 ଟଙ୍କା ଉପରେ ଯୋଉ ଜିଏସଟି ଲାଗୁଥିଲା, 120 ଟଙ୍କା ଉପରେ ଜିଏସଟିଟା ନିହାତି ଭାବରେ ଅଧିକା ଲାଗିବ।
ମାନେ ଏପଟେ କମେଇଲେ ସେପଟେ କିନ୍ତୁ ବଢ଼ିଲା।
ସେପଟେ ବଢ଼ିଲେ। ତେଣୁ ଆପଣ ଦେଖନ୍ତୁ, ପିଡବ୍ଲ୍ୟୁସିର ରିପୋର୍ଟ ଆଜି କ'ଣ କହୁଛି, 63% ଲୋକ କନସର୍ନ ଏବାଉଟ୍ କି ବର୍ତ୍ତମାନ ତାଙ୍କର ଯୋଉ ଇନଫ୍ଲେସନ ହେଇଛି। 7% ଲୋକ ବର୍ତ୍ତମାନ କନସର୍ନ ଏବାଉଟ୍ କି ତାଙ୍କର ଡେଲି ଏକ୍ସପେନ୍ସ କେନ ହେଉଛି।
ମିହିର ସାର୍, ଏହାର ଉତ୍ତର ରଖିଦିଅନ୍ତୁ।
ଜିଏସଟି ଟୁ ପଏଣ୍ଟ, ମୁଁ ଆଉ ଗୋଟିଏ ପଏଣ୍ଟ ଆଜ୍ଞା କହିବି, ତାପରେ ଆପଣ ନେକ୍ସଟ ଇଏକୁ ଯିବା। ସର୍ଭିସ ସେକ୍ଟରରେ ଆଉ ଗୋଟେ ଜିନିଷ ମୁଁ ଆଡ୍ କରିଦେଉଛି ଆପଣଙ୍କୁ। ଆପଣଙ୍କର ହୋଟେଲ ଇଣ୍ଡଷ୍ଟ୍ରିରେ ଆପଣ ଯଦି ବର୍ତ୍ତମାନ ଆଗରୁ 18% ଥିଲା, ବର୍ତ୍ତମାନ ସେଟା 5% କରାହେଇଛି। ସେ 5% ଯେଉଁ କରାହେଇଛି, ସେଥିରେ କିନ୍ତୁ ଆପଣ ଇନପୁଟ୍ ନେଇପାରିବେନି। ତେଣୁ ଆପଣଙ୍କର ଅବଭିୟସଲି ହୋଟେଲ ରୁମ୍ର ତାରିଫ ବି ବଢ଼ିବ। ତେଣୁ ଆପଣ ଗୋଟିଏ ପଟେ ମାନେ କ'ଣ କହିଲେ ଡାହାଣୀ ହେଇକି ଲାଗୁଛନ୍ତି, ପୁଣି ଗୁଣିଆ ହେଇକି ଛଡ଼ଉଛନ୍ତି। ଏଇଭଳି ସ୍ଥିତିରେ ତେଣୁ ସବୁବେଳେ ବିଜେପିର ଗୋଟିଏ ରହିଲା କି ଆମେ ପ୍ରଚାର ସଦୃଶ ସରକାର। ଆଜି ଇଲେକ୍ସନ ଆସିଲା, ଗୋଟେ କ'ଣ ନୂଆ ଜୁମଲା କରିଦିଅ। କିନ୍ତୁ ଲୋକମାନଙ୍କର ସେ ଯୋଉ ଭୁଆଁ ବୁଲା ହଉଛି, ଲୋକମାନଙ୍କର ଯୋଉ ଇମୋସନ୍ସଟା, ସେଇ ଇମୋସନ୍ସଟାକୁ ବର୍ତ୍ତମାନ କିଏ ବୁଝୁଛି?
ମିହିର ସାର୍, ମାନେ ମୁଁ ଟିକେ ଖୁସି ଥିଲି ଯେ ଏସବୁ ଦର କମିଲା, କିନ୍ତୁ ସଂଗ୍ରାମ ସାର୍ଙ୍କ କଥା ଶୁଣିଲା ପରେ ତ ମନରେ ଅନେକ ପ୍ରଶ୍ନ ଆସିଗଲାଣି ଯେ ପ୍ରକୃତରେ ମୋ ପକେଟ ସୁହାଇବନି।
ଆପଣଙ୍କ ଖୁସିଟା ବରକରାର ଅଛି, ବରକରାର ରହିବ। ମତେ ଟିକେ କହିବା ପାଇଁ ଦିଅନ୍ତୁ।
ବିଲକୁଲ ସାର୍।
ମୋର ଏଇଟା କହିବା ପୂର୍ବରୁ ମୁଁ ଗୋଟେ ଛୋଟ କାହାଣୀ ଆପଣଙ୍କୁ କହିଦେଉଛି। ମାଇକେଲ ଏଞ୍ଜେଲୋ ଜାଣିଥିବେ, ପୃଥିବୀର ସବୁଠୁ ବଡ଼ ସ୍ଥାପତ୍ୟ ଥିଲେ। ସିଏ ଯେତେବେଳେ ମୂର୍ତ୍ତି କରନ୍ତି, ତାଙ୍କର ଜଣେ ପରମାନେଣ୍ଟ ବାୟାର ଥିଲା। ସେ ସବୁବେଳେ ଆସେ। ସେ ସବୁବେଳେ ଆସିକି କହିବ, "କେମିତି ହେଇଛି?" ନା, "ବହୁତ ବଢ଼ିଆ ହେଇଛି, ନାକଟା ଟିକେ ବଙ୍କା ହେଇଗଲା।" ସେ ସବୁବେଳେ ତା ଅଭ୍ୟାସ ଥିଲା।
ଆଜ୍ଞା ଆଜ୍ଞା
ଆଉ ଥରେ ସେ ତାଙ୍କ ଲାଇଫର ବେଷ୍ଟ ଏଇଟା ତିଆରି କଲେ। ଆଉ ଜଣେ ତାଙ୍କଠୁ ବେଟର ସ୍କଲ୍ପଚର ଯିଏ ଥିଲା ସ୍କଲ୍ପଚର, ତାକୁ ଡାକିକି ସେ ଦେଖିଲେ, କହିଲେ, "କେମିତି ଅଛି?" କହିଲା, "ବହୁତ ବଢ଼ିଆ ହେଇଛି, ୟାଠୁ ବେଟର ହେଇପାରିବନି।" ଫେର ତାକୁ ଡାକିଲେ କଷ୍ଟମରକୁ, "ଭାଇ, ତୁ ନେଇଯିବୁ ଏଇଟା।" ସିଏ କ'ଣ କଲା? କହିଲା, "ଏ ହେ, ତାର ତ ଓଠଟା ଟିକେ ବଙ୍କା ହେଇଗଲା, ଏମିତି ହେବା କଥା ନାହିଁ। ସେ ଝିଅର ଓଠଟା ଆଉ ଟିକେ ଭଲ ହେଇପାରିଥାନ୍ତା।
ଟିକେ ଭଲ ହେଇପାରିଥାନ୍ତା।
ନାଇଁ, ଭୁଲ ହେଇଗଲା, ଏକଦମ ପୁରା ଖରାପ ହେଇଗଲା।"
ଓହୋ ହୋ।
ତ ତାପରେ ମାଇକେଲ ଏଞ୍ଜେଲୋ ହସିଲେ, ମୁଠେ ପଥର ଗୁଣ୍ଡ ଧରିକି ଗଲେ, ନିହଣ ବାର୍ସି ଧରିଲେ, ଠକ୍ ଠକ୍ କଲେ, ପଥର ଗୁଣ୍ଡ ଖସେଇ ଦେଲେ। ତାପରେ ତଳକୁ ଆସିଲେ, କହିଲେ, "ଏଥର ଠିକ୍ ହେଲା?" କହିଲା, "ହଁ, ଏଥର ଠିକ୍ ହେଲା।" ତାମାନେ ବିରୋଧୀଙ୍କର ଧର୍ମ ହେଲା ବିରୋଧ କରିବା। ସେ ଜାଣିଛନ୍ତି ସବୁ ଠିକ୍ ଅଛି, ତଥାପି ଧର୍ମ ହେଲା ବିରୋଧ କରିବା। ଏବେ ଯେଉଁ କହିଲେ ଭାଇ, 5% ହୋଟେଲରେ ହେଇଗଲା, କିନ୍ତୁ ଇନପୁଟ୍ କ୍ରେଡିଟ୍ ମିଳିବନି, ସେଇଟା ତ ଷ୍ଟ୍ରକ୍ଚର। ଯେଉଁଠି କମ୍ ରହିବ ଡ୍ୟୁଟି, ସେଠି ଇନପୁଟ୍ କ୍ରେଡିଟ୍ ମିଳିବନି। ସେ ତାକୁ ଦେଖିକି କରାହେଇଛି। ଆଉ ଗୋଟେ ଯେଉଁ କହିଲେ କୋଲ୍ ଉପରେ 5%ରୁ 18% ହେଇଗଲା, କୋଲ୍ ଇଣ୍ଡଷ୍ଟ୍ରିର ଦୁଃଖ ଥିଲା କି ତାଙ୍କୁ 5% ଆଉଟପୁଟ୍ରେ ପଡ଼ୁଛି, କିନ୍ତୁ ଇନପୁଟ୍ରେ 18% ପଡ଼ୁଛି। ହେଲା ବେଳକୁ ସେମାନେ ତାଙ୍କର ସେଇଟାକୁ 5% ଯେଉଁଠି ଡ୍ୟୁଟି ଥାଏ, ସେଠି ଇନପୁଟ୍ କ୍ରେଡିଟ୍ ମିଳେନି କିମ୍ବା ରିଫଣ୍ଡ ତାକୁ ମିଳେନି।
ବାଲାନ୍ସ ନୁହେଁ।
ବାଲାନ୍ସ ନୁହେଁ। ତ ସେଇଥିପାଇଁ ତାକୁ ସିଙ୍କ କରିବା ପାଇଁ 18% କରିଦିଆଗଲା। ଏବେ ଦେଖିବେ, ଆଗରୁ ତାଙ୍କର ଯେତିକି ଖର୍ଚ୍ଚ ହେଉଥିଲା ଜିଏସଟି ବାବଦ, କୋଲ୍ ଇଣ୍ଡଷ୍ଟ୍ରି ତାଠୁ କମ୍ ହେବ। କୋଲ୍ ଇଣ୍ଡଷ୍ଟ୍ରି will save, ଆଉ ତାର ରିଫ୍ଲେକ୍ସନ୍ ଆସିବ। ପାୱାର ଇଣ୍ଡଷ୍ଟ୍ରିଟା ସବୁବେଳେ କୋଲ୍ ଆଉ ଅନ୍ୟାନ୍ୟ ଖର୍ଚ୍ଚ ପ୍ଲସ୍ ରିଟର୍ନ ଅନ୍ ଇନଭେଷ୍ଟମେଣ୍ଟ ମିଶେଇକି ସେଇଟା ଧାର୍ଯ୍ୟ କରାଯାଇଥାଏ। ତ ତାର ଏଫେକ୍ଟଟା ପାୱାର ଉପରେ ବି ପଡ଼ିବ, ପାୱାର ବି କମିଯିବ। ଆଉ ଭାଇ, ଆଉ ଗୋଟେ କେଉଁ କଥା କହିଲେ ନା ଇନ୍ସୁରାନ୍ସ ସେକ୍ଟର। ଇନ୍ସୁରାନ୍ସ ସେକ୍ଟର ସେମାନେ ପ୍ରିମିୟମ ବଢ଼େଇ ସାରିଲେଣି। ଆଜି କେଉଁଠି ଦେଖିଲେ ଆପଣ ପ୍ରିମିୟମ ବଢ଼େଇ ସାରିଲେଣି? ତ ଆଜି ତ ହିଁ ଏଫେକ୍ଟିଭ ହେଲା, ତ ନଜିର ତ ସେମିତି କିଛି ନାହିଁ। ବରଂ ଆପଣଙ୍କର ଚ୍ୟାନେଲରେ ମୁଁ କିଛି ସମୟ ପୂର୍ବରୁ ଦେଖୁଥିଲି ଯେ ସେଠି ଆପଣଙ୍କ ରିପ୍ରେଜେଣ୍ଟେଟିଭ ଯାଇଥିଲେ ଗୋଟେ ମଲ୍କୁ। ସେ ମଲ୍ରେ ସେ ଦେଖେଇଲେ ଇନଭଏସ୍ରେ ଯେ ଏଇ ଜିଏସଟି କମିବା ବାବଦରେ 6 ଟଙ୍କା 25 ପଇସା ସେଇ ପର୍ଟିକୁଲାର ଜିନିଷ 80 ଟଙ୍କା ଉପରେ ସିଏ କମିଛି, ଯୋଉଟାକି ଆସୁଛି।
କମିଛି।
ଆଉ ଗଭର୍ଣ୍ଣମେଣ୍ଟ
ସାର୍, ଏବେ କ'ଣ ଆମେ ଯାହା ହେଲ୍ଥ ଇନ୍ସୁରାନ୍ସ ଯାହା ପ୍ରିମିୟମ ଦଉଥିଲୁ, ତାଠୁ କମ ଦବୁ ତ?
ଡେଫିନେଟଲି।
ଡେଫିନେଟଲି କମ୍ ଦେବେ। ଆପଣଙ୍କ ଆଗରୁ ହେଲ୍ଥ ଇନ୍ସୁରାନ୍ସ 100 ଥିଲା, ତା ଉପରେ ମିଶିକି ଆସୁଥିଲା 18%, ଏବେ ସେଇଟା ଆସିବ ନାହିଁ। ସେଥିପାଇଁ ଆପଣ ଷ୍ଟ୍ରେଟ୍ ଆୱେ ଆପଣଙ୍କ ଲାଭଟା ସେଇଠୁ ଆସିବ। ଆଉ ବାକି ରହିଲା ଆପଣଙ୍କର ଯେଉଁ ଆଉ କେଉଁ କେଉଁ ସେକ୍ଟର ଆପଣ କହିଥିଲେ, ମୁଁ ନୋଟ୍ କରିପାରିନି।
ସାର୍ କହିଲେ ଗ୍ୟାସର କଥା କହିଲେ, ଡାଲିର କଥା କହିଲେ, ଗ୍ରୋସରୀର କଥା କହିଲେ।
ଗ୍ୟାସ୍ ଦେଖନ୍ତୁ, ଗ୍ୟାସରେ 12ଟା ଗ୍ୟାସ୍ ସବସିଡିରେ ମିଳୁଛି। ସବସିଡାଇଜ, ସେ ସବସିଡାଇଜ ରେଟ୍ଟାକୁ ଆମେ ନେବା, କନସିଡର କରିବା। ସମସ୍ତଙ୍କୁ ତ ମଧ୍ୟବିତ୍ତ ପରିବାର ସବସିଡି ଅଛି, ଯାହାର ଯିଏ ଦେଇପାରୁଛି, ଯିଏ ସ୍ୱତଃପ୍ରବୃତ୍ତ ଭାବେ ଫୋରଗୋ କଲା, ସେଇଟା ତ ସିଏ ବିୟର କରିପାରୁଛି ବୋଲି ଦେଉଛି। ଆଉ ଗୋଟେ କହିଲେ ପେଟ୍ରୋଲ, ପେଟ୍ରୋଲଟା କିଏ ବନ୍ଦ କରିଛି ଆଜ୍ଞା ଜିଏସଟି ଭିତରୁ? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାହୁଁଛି ସବୁବେଳେ ଜିଏସଟି ଭିତରୁ ପେଟ୍ରୋଲ ଆସୁ। କାହିଁକି କିଏ କିଏ ମନା?
କିଏ ମନା କରୁଛି ଆଜ୍ଞା?
ଷ୍ଟେଟ୍, ବହୁତ ଗୁଡେ ଷ୍ଟେଟ୍, କଂଗ୍ରେସ ରୁଲ ଷ୍ଟେଟ୍ ମନା କରୁଛନ୍ତି।
ଓଡ଼ିଶା ତ ବିଜେପି ଗଭର୍ଣ୍ଣମେଣ୍ଟ ଅଛି ଆଜ୍ଞା।
ଆରେ ଆପଣ ଗୋଟେ ଆପଣ ଓଡ଼ିଶା ନେଇକି କହିଲେ କଣ ତାକୁ ଧରିକି ଆମେ ଦେଶର
ଓଡ଼ିଶା କାହିଁକି କଣ? ଆମେ ଓଡ଼ିଶା ବିଷୟରେ ଆମେ ଓଡ଼ିଶା କଣ୍ଟେକ୍ସଟରେ କଥା ହଉଛେ ଆଜ୍ଞା। ଓଡ଼ିଶା ଗୋଟେ
ଶୁଣନ୍ତୁ, ଓଡ଼ିଶା context
ବିଜେଡି ଥିଲାବେଳେ ହେଇନଥିଲା ସାର୍, ବିଜେଡି ଥିଲାବେଳେ ହେଇନଥିଲା।
ହୁଏତ ବିଜେଡି ରାଜି ହେଇଥିବ, କିନ୍ତୁ ଆଉ ବାକି କଂଗ୍ରେସ ରୁଲ ଷ୍ଟେଟ୍ ରାଜି ହେଇନଥିଲେ, ସେଇଥିପାଇଁ ହେଇନଥିଲା। ଏବେ ବି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାହୁଁଛି, ତାହେଲେ ଆପଣ ବିଜେଡି ଯାଉ, କଂଗ୍ରେସକୁ ମନାଉ, ଆଉ ଅଲଗା ଯେତେ ଷ୍ଟେଟ୍ ଅଛି, ଅଲଗା ଯେତେ ରୁଲ ଅଛନ୍ତି, ସେମାନେ ଯାଇ କରାନ୍ତୁ।
ଆପଣଙ୍କର ଏବେ maximum ସରକାର ଅଛି। ମାନେ ଆପଣ କହୁଛନ୍ତି
ତ ସିଙ୍ଗୁଲାର ଆପଣ ଦେଶର କଥା କୁହନ୍ତୁ। ଆମେ ଦେଶ ଯେତେବେଳେ କହୁଛେ, ଏଇଠି ଦେଶର କଥାଟାକୁ, ଦେଶର ଅସୁବିଧା ସୁବିଧାକୁ ଆମେ ବୁଝିବା ଦରକାର।
ଦେଖନ୍ତୁ ଆଜ୍ଞା, ଦେଖନ୍ତୁ ଆଜ୍ଞା, ଆମେ ବର୍ତ୍ତମାନ ଡିସ୍କସ୍ କରୁଛେ କି ଆପଣ କହିଲେ ଯେ ବେନିଫିଟଟା ଲୋକଙ୍କୁ 100% ମିଳିବ। ମୁଁ ଆପଣଙ୍କୁ ପଚାରିବି ଯେ what is the mechanism? ଆପଣଙ୍କର କ'ଣ ମେକାନିଜମ ଅଛି?
ନାଇଁ, ଏଇ ମେକାନିଜମ ଆଜି ପୁରା ଆପଣ ତାଙ୍କ
ଆଜି ଆପଣ ଗୋଟେ ଦିନ ଦେଖିଲେ ଆପଣ ୱିଦିନ୍ 10 ଡେଜରେ।
ଆଜି News 7 ଆଚ୍ଛା, ଆପଣ କହୁଛନ୍ତି ଏଟା ଆଜି ଏଟା ହଉଛି, ତାପରେ ତାର ଶୁଣନ୍ତୁ, ନ୍ୟାସନାଲ ଆଣ୍ଟି ପ୍ରଫିଟିୟରିଂଟା ବହୁତ ପଛର କଥା।
ଆପଣଙ୍କର ଯୋଉ ନ୍ୟାସନାଲ ଆଣ୍ଟି ପ୍ରଫିଟିୟରିଂ ଅଥରିଟି ଥିଲା,
ତା ଆଗରୁ କହିଦିଏ।
ଶୁଣନ୍ତୁ, ଶୁଣନ୍ତୁ, ମୁଁ ଖାଲି କହିଦିଏ ଗୋଟେ ପଏଣ୍ଟ। ନ୍ୟାସନାଲ ପ୍ରଫିଟିୟରିଂ 2017ରେ ତାକୁ ତ ଡିଫଙ୍କ୍ଟ କରିଦେଲେ।
ମୁଁ କହିଦିଏ, I got your point, I got your point, ମୁଁ ନାଇଁ, ଶୁଣନ୍ତୁ, ମୁଁ ଆପଣଙ୍କ ପଏଣ୍ଟଟା କହୁଛି।
ଆପଣଙ୍କ ସରକାର ଡିଫଙ୍କ୍ଟ କରିଦେଲେ ତାକୁ।
Sir, କହିଦିଅନ୍ତୁ sir, ହଁ।
ଏବେ ଯୋଉଟା 2.0ରେ ଯୋଉଟା ଆସିଛି, ଏବେ ପୁରୁଣା ରେଟ୍କୁ ତାକୁ ଚପେଇକି ନୂଆ ରେଟ୍ ଲେଖା ହବନି। ପୁରୁଣା ରେଟ୍ ରହିବ, କେତେ ବିଲ୍ ହଉଛି ସେଇଟା ବି ରହିବ। ତା ମାନେ କଷ୍ଟମର ଗୋଟେ ଦେଖିପାରିବ ତାକୁ କେତେ ବେନିଫିଟ୍ ମିଳୁଛି ଜିଏସଟି 2.0।
ଓକେ, ମାନେ ସାର୍, ମାନେ ଯୋଉ ମାନେ
ଆଉ ଏଥିରେ ଯଦି କିଏ ଖିଲାପ କଲେ, ଜିଏସଟି ଡିପାର୍ଟମେଣ୍ଟ ସେମାନେ ସଜାଗ ଅଛନ୍ତି, ସେମାନେ ଯାଇକି ଟ୍ରାଏଲ ବେସିସ୍।
ବିଲକୁଲ ସାର୍, ଯୋଉମାନେ ହେଲ୍ଥ ଇନ୍ସୁରାନ୍ସ ପୂର୍ବ ବର୍ଷରେ କିଣିଛନ୍ତି, ଲାଇଫ ଇନ୍ସୁରାନ୍ସ ପୂର୍ବ ବର୍ଷରେ ତାଙ୍କର ପ୍ରିମିୟମ ଦେଇଛନ୍ତି, ଯାହା ଅଛି ବିଲ୍ ତ ସେମାନଙ୍କ ପାଖରେ ଅଛି। ଚଳିତ ଥର ଯେତେବେଳେ ଇଏ ରିଫର୍ମ ହେବା ପରେ ଯେତେବେଳେ ପ୍ରିମିୟମ ସେମାନେ ଦେବେ, ସେମାନଙ୍କ ପାଖରେ ବି ସେଇ ବିଲ୍ ଆସିବ। ସେମାନେ ସେତେବେଳେ କମ୍ପେୟାର କରିପାରିବେ ଯେ ଗତ ଥର ସେମାନେ କେତେ ଦେଇଥିଲେ, ଚଳିତ ଥର କେତେ ଦେଇଛନ୍ତି। ଆଲୋଚନାକୁ ଆମ ସହିତ ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ କଂଗ୍ରେସରୁ ଯୋଗ ଦେଇ ସାରିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଆମର ଟପିକ୍ର ନାଁ ଆଜି ରହିଛି ଜିଏସଟିରେ ଖୁସି କିଏ? ଆପଣ ଖୁସି କି ନାହିଁ ଏ 2.0ରେ?
ମୋର ଖୁସି ହେବା ନ ହେବା ସହିତ କିଛି ଜିଏସଟିର ଫରକ ପଡ଼େନି। ଜଣେ ଦୁଇ ଜଣଙ୍କ କଥା ଏ ନୁହେଁ। ପ୍ରଥମେ ମୁଁ କ୍ଷମା ଚାହୁଁଛି ଆସିକି
ନା, ଆପଣ ବି ତ ନାଗରିକ ନା, ଆପଣ ବି ପଇସା ଦଉଛନ୍ତି, କିଣୁଛନ୍ତି। ଏ ଜିଏସଟି 2.0ରେ କୁହାଯାଉଛି ଯେ ଅନେକ ପକେଟକୁ ସୁହାଇବ, ଅନେକ ସଞ୍ଚୟ ହବ। ଆପଣ ଖୁସି ନାହାନ୍ତି?
ମୁଁ ଆପଣଙ୍କର 2 ମିନିଟ୍ ସମୟ ନେବି। ମନୋଜ ବାବୁ, 2017 ଜୁଲାଇ 1 ତାରିଖରେ ଯେତେବେଳେ ଜିଏସଟି ଆସିଥିଲା, ୟାଠୁ ଆହୁରି ବଡ଼ ବଡ଼ କଥା କୁହାଯାଇଥିଲା। ମୋଦିଜୀ ପାର୍ଲାମେଣ୍ଟର ସେଣ୍ଟ୍ରାଲ ହଲ୍ରେ ବସି, ଓଲଟା ପଙ୍ଖା ବୁଲୁଥିବା ହଲ୍ରେ ବସିକିରି ସେତେବେଳେ କହିଥିଲେ, ଦେଶ ଅର୍ଥନୈତିକ ସ୍ୱାଧୀନତା ପ୍ରାପ୍ତି ହେଲା ଏବଂ ସବୁ ଦରଦାମ କମିଯିବ, ଆମ ହାତରେ ନିୟନ୍ତ୍ରଣ ରହିବ, 30ଟା ଟ୍ୟାକ୍ସକୁ ଆମେ ସବସୁମ୍ କରି ଗୋଟେ ଟ୍ୟାକ୍ସ କରିଦେଲେ, ୱାନ୍ ନେସନ୍ ୱାନ୍ ଟ୍ୟାକ୍ସ, ଏମିତି ବଗେରା ବଗେରା ବହୁତ କଥା କହିଥିଲେ। ଏ 8 ବର୍ଷ ଭିତରେ ଆମେ ପାଇଲେ କ'ଣ? 8 ବର୍ଷ ଭିତରେ ଆଜି ଏହା ଆମର ଉପଲବ୍ଧି ହେଲା ଯେ ଆଜି ଯେତେବେଳେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ପ୍ରେସମିଟ୍ କରିକି କହିଲେ ଯେ ଏଇଭଳି ଜିଏସଟି ଯୋଗୁଁ ସାଧାରଣ ଲୋକ ଉତ୍ପୀଡ଼ନର ଶିକାର ହେଉଥିଲେ, ଅତ୍ୟାଚାରିତ ହେଉଥିଲେ, ସେ ଜିଏସଟିକୁ ଆମେ ବଦଳାଇ ଦେଲୁ। ଆଚ୍ଛା, ସେ ଜିଏସଟି ଯେଉଁ ଅତ୍ୟାଚାର କଲା ଭଳି ଜିଏସଟି କି ଲଗେଇଥିଲା କିଏ? ସେଇ ମୋଦି ଲଗେଇଥିଲେ, ସେଇ ତାଙ୍କରି ଦଳ ଲଗେଇଥିଲା, ସେ ନିଜେ ସେଥିରେ ଇନଭଲ୍ଭ ବି ଥିଲେ, କହିଲେ ଭୁଲ ହେବ ନାହିଁ। ତେଣୁ ଏଭଳି ଗୋଟିଏ ଅତ୍ୟାଚାର କରୁଥିବା ଲୋକଙ୍କୁ ଯେଉଁ ଜିଏସଟି ଲଗେଇଥିଲେ, ସେ ଜିଏସଟିକୁ ବର୍ତ୍ତମାନ କ'ଣ କରାହେଉଛି? 100 ଟଙ୍କା ଜିନିଷକୁ ଆପଣ ନେଇକି 400 ଟଙ୍କାରେ ପହଞ୍ଚେଇ ଦିଅନ୍ତୁ ଏବଂ ତାପରେ ଆମେ ଆପଣଙ୍କର ଟ୍ୟାକ୍ସ ରେଟ୍ 28ରୁ 18 ଆଣିବା ଫଳରେ 10% କମ୍ କରିଦେଲୁ, ଆପଣଙ୍କୁ ଆମେ 40 ଟଙ୍କାର ମଲମ ଲଗେଇଦେଲୁ। ଆଗ ଖଣ୍ଡିଆ କରିକି ରାମ୍ପୁଡ଼ି ଦେବେ, ତାପରେ ଟିକେ ମଲମ ଘଷିଦେବେ। 100 ଟଙ୍କାରୁ 400 ଟଙ୍କା କାହିଁକି ହେଲା? ତାର କିଛି ବେସ୍ ପ୍ରାଇସ୍ଟା କାହିଁକି ବଢ଼ିଲା? ତାର କିଛି ଜବାବଦେହି ଅଛି? ଏ ଦେଶରେ ଗୋଟେ ଫଲ୍ଟି ଜିଏସଟି ସିଷ୍ଟମ ଆଉ ନୋଟବନ୍ଦୀ ଯୋଗୁଁ 63 ଲକ୍ଷ ଏମ୍ଏସ୍ଏମ୍ଇ ବର୍ବାଦ। 63 ଲକ୍ଷ ଏମ୍ଏସ୍ଏମ୍ଇ। ଆଜିର ଦିନରେ ଯେଉଁ ସେକ୍ଟରକୁ ଆପଣ ଦେଖୁଛନ୍ତି, ଯେଉଁ ଆମେ ଖୁସି ହେଉଛେ, ଖବରକାଗଜରେ ଓମ୍ଫେଡ୍ ଆଜି ଆଡ଼ଭର୍ଟାଇଜମେଣ୍ଟ ବାହାର କଲା, ହାଫ୍ ଲିଟର କ୍ଷୀରରେ 2 ଟଙ୍କା ଦାମ କମିଛି। 4 ବର୍ଷ ଭିତରେ ଓମ୍ଫେଡ୍ କ୍ଷୀରର ଲିଟର ପିଛା କେତେ ଟଙ୍କା ବଢ଼ିଛି ତାକୁ ତ ଦେଖନ୍ତୁ। ଯଦି ଗୋଟେ କଲଗେଟ୍ ପେଷ୍ଟର 136 ଟଙ୍କା ଏମ୍ଆର୍ପି, ସେପ୍ଟେମ୍ବର 22 ପୂର୍ବରୁ 172 ଟଙ୍କା କରିଦେଉଛନ୍ତି, 36 ଟଙ୍କା ବଢ଼େଇକିରି, ତାହେଲେ ଆପଣ ତା ଦେହରୁ କଞ୍ଜ୍ୟୁମର ହାତରେ କ'ଣ ରହିବ ପଇସା? ଆପଣଙ୍କର ଯଦି ଗୋଟେ ବିସ୍କୁଟ ପ୍ୟାକେଟ୍ ଆଜିର ଦିନରେ 10 ଟଙ୍କାରେ ବିକ୍ରି ହେଉଛି, କମ୍ପାନୀ ମାନେ ଅଲରେଡ଼ି ଗଭର୍ଣ୍ଣମେଣ୍ଟକୁ କହିସାରିଲେଣି ଯେ ଯେଉଁ 10 ଟଙ୍କା ବିସ୍କୁଟ ପ୍ୟାକେଟ୍ ଧରନ୍ତୁ, ଏଥିରେ 1 ଟଙ୍କାର ରିଲିଫ୍ ମିଳିବା କଥା। ଆମେ ଆମର ପ୍ୟାକେଜ୍ ତ ଅଲରେଡ଼ି ପ୍ରିଣ୍ଟ ହେଇକି ଅଛି, ଆମେ ତାକୁ ଆଉ ନୂଆ ପ୍ରିଣ୍ଟ ବାହାର କରିକି ଦେଲା ବେଳକୁ ସମୟ ଲାଗିବ, ଆମେ ତା ଭିତରେ ଆଉ 2ଟା ବିସ୍କୁଟ ଫ୍ରି ଦେଇଦେବୁ। ତ ଏଇ ଯେଉଁ 2ଟା ବିସ୍କୁଟ ଫ୍ରି ଦେଲା ମାନେ ସେ ଗୋଟେ ପୁସିଂ ସେଲ୍ କରିଦେଲେ। ମୁଁ କିଣିବା କଥା 9 ଟଙ୍କାରେ ଟଙ୍କା ଲାଭ ପାଇବା କଥା, ମୁଁ 10 ଟଙ୍କା କିଣିବା ପାଇଁ ବାଧ୍ୟ ହେଲି, କାରଣ ତାର କିଛି ଅପସନ୍ ନାହିଁ।
ଦିଟା ବିସ୍କୁଟ ସାର୍, ଦିଟା ବିସ୍କୁଟ ତ
ମୋର ସେ 2ଟା ବିସ୍କୁଟ ଦରକାର ନାହିଁ ନା, ମୋର ଦରକାର ନାହିଁ ବର୍ତ୍ତମାନ। ମୋର ରିକ୍ୱାରମେଣ୍ଟ ହେଉଛି 100 ଗ୍ରାମର ବିସ୍କୁଟ, ମୁଁ କାହିଁକି 110 ଗ୍ରାମ କିଣିବି ଆଉ ମୋ ଯେଉଁ ପଇସା ପାଇବା କଥା ମୁଁ ପାଇବି ନାହିଁ। ସେଇ ଯେଉଁ 2ଟା ବିସ୍କୁଟ କମ୍ପାନୀ ବିକିଲା, ଯଦି 10 ଗ୍ରାମ ବିସ୍କୁଟ ବିକୁଛି, ତା ଉପରେ ତାର ପ୍ରଫିଟ୍ ଅଛି ନା ନାହିଁ? ସେ ତାର ସେ ତା ଖେଳ କରିଦେଲା। ଏଇ ହେଉଛି MRP ଖେଳ। ଏବଂ ଦ୍ୱିତୀୟ କଥାକୁ ଆସନ୍ତୁ, ଆପଣଙ୍କର ଏ ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସହିତ ଦେଶର ଇନଫ୍ଲେସନ୍ ଲିଙ୍କ ହେଇକି ଥାଏ। କାର୍ଟେ କିଣିଲେ, ହୁଣ୍ଡାଇ କ୍ରେଟା କାର୍ କିଣିଲେ ଯାହା ଦାମ 20 ଲକ୍ଷରୁ ଅଧିକ, ଆପଣଙ୍କୁ 38,000 ଟଙ୍କାର ରିଲିଫ୍ ମିଳିବ। 38,000 ଟଙ୍କା ରିଲିଫ୍ ପାଇବା ପାଇଁ ହେଲେ ଆପଣଙ୍କୁ 20 ଲକ୍ଷ ଟଙ୍କା ଖର୍ଚ୍ଚ ତ କରିବାକୁ ପଡ଼ିବ। ସ୍ପ୍ଲେଣ୍ଡର ଗାଡ଼ିର ଆଜି ଆଡ଼ଭର୍ଟାଇଜମେଣ୍ଟ ଦେଖିଲି, ସ୍ପ୍ଲେଣ୍ଡର ଗାଡ଼ି କିଣିବେ ଯଦି ଲକ୍ଷେ ଟଙ୍କା ଖର୍ଚ୍ଚ କରିବେ, 6,000 ଟଙ୍କା ବେନିଫିଟ୍ ପାଇବେ। ଲକ୍ଷେ ଟଙ୍କା ସେଥିପାଇଁ ଖର୍ଚ୍ଚ କଲେ ଆପଣ 6,000 ବେନିଫିଟ୍ ପାଇବେ।
ଯାହାହେଲେ ତ ଜଣେ କିଣିବା ପାଇଁ ତ କରିବ ନା ସାର୍, ସେଟା
ଜଣେ କିଣିବ, କେତେବେଳେ ଜଣେ ଲୋକ କିଣିବା ପାଇଁ ଯିବ?
ଯଦି ଦରକାର।
ଆପଣଙ୍କ ପାଖରେ ଏକ୍ଜାକ୍ଟଲି ମନୋଜ ବାବୁ, ଆପଣଙ୍କ ପାଖରେ ଗୋଟେ ଟୁ ହ୍ୱିଲର ଅଛି, ଆପଣ ଏବେ ଏଇ ଯୋଉ ପୂଜା ବଜାରରେ 6,000 ଆପଣ କିଣିବେ କି କିଣିବେ?
କିଣିବିନି ସାର୍।
ଟିକେ ଟିକେ ପ୍ଲିଜ, ଟିକେ ପ୍ଲିଜ, ମତେ ଟିକେ କମ୍ପ୍ଲିଟ୍ କରିବାକୁ ଦିଅନ୍ତୁ। ଆପଣ ଫାର୍ଷ୍ଟ ହାଫରେ ପୁରାପୁରି ସମୟ ନେଇଛନ୍ତି। ଏ ଗୋଲକ ଧନ୍ଦା ଲୋକ ବୁଝିବା ଦରକାର, ଖେଳଟା କୋଉ ଜାଗାରେ ହଉଛି। ମୋ ପାଖରେ ଯଦି ମୋବାଇଲ ଫୋନ୍ ଅଛି ଆଉ ଏ ଫୋନ୍ଟି ଭଲ ଆକ୍ଟିଭ ଅଛି, ଆଜି ଏବେ 50,000 ଟଙ୍କା ମୋବାଇଲରେ ଆପଣ 5,000 ଟଙ୍କା ଲେସ୍ କରିଦେବେ, ଡିସକାଉଣ୍ଟ କରିଦେଲେ, ସେ GSTର ଇଫେକ୍ଟ ହଉ ବା ଆପଣଙ୍କର ଡିସକାଉଣ୍ଟ ସେଲ୍ ହେଉଛି ଅନଲାଇନରେ ତା ପାଇଁ ହଉ, ମୁଁ କ'ଣ ଦୌଡ଼ିଯିବି ବଜାରକୁ ଆଉ ଦୁଇଟା ମୋର ରିକ୍ୱାରମେଣ୍ଟ ନାହିଁ ନା।
ଦରକାର ନହେଲେ କିଏ
ତ ଏଠି କୋଉ ଜିନିଷର ଯୋଉ ଜିନିଷ 18% ଥିଲା ଅଲମୋଷ୍ଟ 18%ରେ ଅଛି, ଖୁବ୍ କମ୍ ଜିନିଷ। ଏଇ ଯୋଉ ଟୁଥପେଷ୍ଟ, ସାବୁନ, ସାମ୍ପୋ ଯାହାକୁ ନେଇକି ଏଇ ମୋଦି ସରକାର ନେଇକିରି 18% ରଖିଥିଲେ, ତାକୁ ଆଣିକି 5ରେ ପହଞ୍ଚଉଛନ୍ତି। କିନ୍ତୁ ଆଉ ଗୋଟିଏ ଜିନିଷ ଆପଣ ଖାଲି କହିବା ପାଇଁ ଚାହୁଁଛି, ଆଜିର ଦିନରେ ଗ୍ରାହକ ହାତକୁ ଯୋଉ ପଇସା ଆସିବ, ଯୋଉ ଜନତାଙ୍କ ପାଖରେ ପଇସା ସେଭ୍ ହେବା କଥା କୁହାଯାଉଛି, ସେ ପଇସା ସେତିକି ବେଳେ ସେଭ୍ ହେବ ଯଦି ଆଜିର ଦିନରେ ଯଦି ଗୋଟେ ଜିନିଷର ଦାମ 100 ଟଙ୍କା ଅଛି, ସେ 100 ଟଙ୍କା କଣ୍ଟିନ୍ୟୁ କରିବ। ମୋଦି ଜବାବ ଦେବେ କି? ମୋଦି ସରକାର କହିବେ କି 2029 ମସିହା ପର୍ଯ୍ୟନ୍ତ ବା 3 ବର୍ଷ କି 4 ବର୍ଷ, ଆଗାମୀ 3-4 ବର୍ଷ ପର୍ଯ୍ୟନ୍ତ କୌଣସି କମ୍ପାନୀ ତାଙ୍କର ବେସ୍ ପ୍ରାଇସ୍ ବା ମୂଳ ପ୍ରାଇସ୍ରେ ଗୋଟିଏ ଟଙ୍କା ବି ଯୋଡ଼ିବେ ନାହିଁ। ଯଦି 100 ଟଙ୍କାରୁ 28%ରେ ଥିଲା, କମିକି 18%କୁ ଆସିଲା, ତ ଆପଣ 28 ଟଙ୍କା ଦେଇଥାନ୍ତେ, ତା ଜାଗାରେ 18 ଟଙ୍କା ଦେଲେ, ଅର୍ଥାତ୍ 10 ଟଙ୍କାର ଗ୍ରାହକ ହାତକୁ ଲାଭ ଆସିବା କଥା। ଯୋଉ ସେଇ ପର୍ଯ୍ୟନ୍ତ ଆସିବ ଯେତେବେଳେ 100 ଟଙ୍କାଟା 100 ଟଙ୍କା ହେଇକି ଅଛି। ଯଦି 100 ଟଙ୍କାର ଦାମ ବଢ଼ିକି 110 ହେଇଗଲା, 120 ହେଇଗଲା, ଯେମିତି ଆମେ ଦେଖୁଛେ 8 ବର୍ଷ ଭିତରେ ସୋରିଷ ତେଲର ଦାମ 60 ଟଙ୍କାରୁ ନେଇକି 180 200ରେ ପହଞ୍ଚିଲା, ହରଡ଼ ଡାଲି ଆପଣଙ୍କର 50 60ରୁ ପହଞ୍ଚିକିରି କେତେରେ ପହଞ୍ଚିଲେଣି ଆପଣ କୁହନ୍ତୁ। ତ ପ୍ରତ୍ୟେକ ଜିନିଷର ରେଟ୍ ତ ମାସ ୱାଇଜ ବଢି ବଢି ଚାଲିଛି।
ଆଜ୍ଞା ମିହିର ସାର୍, ପୁରା ଉତ୍ତର ରଖନ୍ତୁ ସାର୍।
2.5 ଲକ୍ଷ କୋଟି ଟଙ୍କାର ବଚତ ହବ
ଏଇଟା ବାସ୍ତବତା ହବନି ତ?
ନାଇଁ ଭାଇ, କୋଉଠି ଦେଖିଲେ ଯେ ସେ ପ୍ୟାକେଟ ଭିତରେ ଆଉ ଦିଟା ବିସ୍କୁଟ ବାହାର କରି କିଏ ପୁରେଇ ଦେଲା? ମୁଁ ତ ଏବେ ଯାଏଁ ଦେଖିନି।
FMCG ସେ biscuit company already Government of India ଏବଂ ମ୍ୟାଡାମ ସୀତାରମଣଙ୍କୁ ଆପ୍ଲିକେସନ ଦେଇଛନ୍ତି।
ଓକେ,
ନାଇଁ,
ସେ ରିକ୍ୱେଷ୍ଟ କରିଛନ୍ତି ଯେ ଆଉ ସେ ଇଣ୍ଡଷ୍ଟ୍ରି ରିକ୍ୱେଷ୍ଟ ସେମାନେ ୟେସ୍ ଆପ୍ରୁଭ ହେଇଛି, ଆସିଛି, ୟେସ୍।
ଆପ୍ରୁଭ ହେଇଛି କି? ଆସିଛି?
ଆପଣ ତାହେଲେ ଜାଣିନାହାନ୍ତି ବୋଧେ, ମତେ ଆଶ୍ଚର୍ଯ୍ୟ ଲାଗୁଛି। ନୋଟିଫିକେସନ ଆସିଗଲାଣି।
ଆଚ୍ଛା ହଉ, ଆପଣ କହିସାରିଲେ ବକ୍ତବ୍ୟ।
ନୋଟିଫିକେସନ ଆସିଗଲାଣି, ଯୋଉ ଆଡଭର୍ଟାଇଜମେଣ୍ଟ ଦେବା କଥା ସେ ଆଡଭର୍ଟାଇଜମେଣ୍ଟ ଦିଆଯିବ।
କିଛି ସମୟ ଆଗରୁ ମୁଁ ଯୋଉ କହୁଥିଲି ମାଇକେଲ ଏଞ୍ଜେଲୋ ଷ୍ଟୋରି, ତାଙ୍କ ଧର୍ମ ହେଲା କ୍ରିଟିସାଇଜ କରିବା, ସେଇ ଧର୍ମ ହିଁ ସେ କରୁଛନ୍ତି, ଆଉ କିଛି ନୂଆ କାମ କରୁନାହାନ୍ତି।
ଭୁଲ କଥା କହିଲେ ଆମେ କ୍ରିଟିସାଇଜ କରିବୁ।
ଭୁଲଟାକୁ ବହୁତ ସମୟ କହିଲେ ସେଟା ଠିକ ହେଇଯିବନି, ଭୁଲଟା ଭୁଲ ହିଁ ରହିବ।
ଆଚ୍ଛା, ସେଇଟା ତ ମୋଦି
କରୁଛନ୍ତି।
ଦ୍ୱିତୀୟ ଜିନିଷଟା ଶୁଣନ୍ତୁ,
ସେଇଟା ଟିକେ ଓଲଟା ମୁଁ ଆପଣଙ୍କୁ କହୁଛି।
ମୁଁ ଟିକେ ସାରିଦିଏ, ମୁଁ ମୋ କଥାଟାକୁ ସାରିଦିଏ। ଭାଇ ଆହୁରି ଆଉ ଦୁଇ ତିନିଟା ପ୍ରୋବ୍ଲେମ ଗଣି ନାହାନ୍ତି। ମୋଟର ସାଇକେଲ କିଣିଲେ ଆକ୍ସିଡେଣ୍ଟ ହେବ, ରୋଡରେ ପଲ୍ୟୁସନ ହେବ, ପେଟ୍ରୋଲରେ ଖର୍ଚ୍ଚ ହେବ, ଏଗୁଡ଼ା ବି ସିଏ ଆଉ ତା GST ରେ ଯୋଡ଼ି ଦେଇନାହାନ୍ତି। ମୁଁ ତ ଅନେଇକି ବସିଥିଲି କି ସେଗୁଡ଼ାକୁ ବି ଯୋଡ଼ିବେ। ଏଗୁଡ଼ାକ ଅବାନ୍ତର ଯୁକ୍ତି, ଏଗୁଡ଼ାକ ଅବାନ୍ତର ଯୁକ୍ତି।
ଟିକେ 2 ମିନିଟ୍
ପଇସା ଖର୍ଚ୍ଚ ହେବ, ପଇସା ଖର୍ଚ୍ଚ ହେବା ଦରକାର ଇକୋନୋମିରେ।
ଆଜ୍ଞା, ଏକ୍ଜାକ୍ଟଲି, ତାରି ପୂର୍ବରୁ ସଂଗ୍ରାମ ବାବୁ ଟିକେ ପ୍ଲିଜ ପ୍ଲିଜ, ଆପଣ ଫାର୍ଷ୍ଟ ହାଫ ନେଇଛନ୍ତି, ମତେ ଟିକେ ସମୟ ଦିଅନ୍ତୁ, ଟିକେ ମତେ ସମୟ ଦିଅନ୍ତୁ।
ମାଇକେଲ ଆଞ୍ଜେଲୋର ଷ୍ଟୋରି।
ସାର୍ ସାର୍, ସମୟ ତ ବହୁତ ସାର୍, ଆପଣ ବହୁତ ଲେଟ୍ରେ
ମୁଁ କହିବା କଥା, ଯୋଉ କଥା କହିଲେ ମିହିର ବାବୁ, ଯୋଉ କଥା କହିଲେ, ସେ ବୋଧେ ଭୁଲି ଯାଉଛନ୍ତି ଯେ ଟ୍ରାକ୍ଟରଟା ଯଦି 18%ରୁ ଆପଣ 5%କୁ ନେଇ ଆସିଲେ, ନୂଆ ଟ୍ରାକ୍ଟରଟେ କିଣିଲେ ଜଣେ ଆଜି ଦିନରେ 5% ଦେଇ କିଣିବ, ତାର ଟାୟାର, ତାର ଟ୍ୟୁବ୍, ତାର ମେସିନର ମେଣ୍ଟେନାନ୍ସ, ତାର ସର୍ଭିସ ଚାର୍ଜେସ୍, ତାର ଇଞ୍ଜିନ ଅଏଲ, ତାର ଲୁବ୍ରିକାଣ୍ଟ ସବୁ 18%ରେ ଆପଣ ରଖିଛନ୍ତି। ସେଗୁଡାକ ଉପରେ ପଇସା ପଡ଼ିବନି। ଗୋଟେ ଟ୍ରାକ୍ଟର ଆଜି କିଣିବି ତ ରାସ୍ତାରେ ଚାଲିବ, ତାର ମେଣ୍ଟେନାନ୍ସ ହବନି।
ଗୋଟେ
ଏବଂ ଏମିତି କିଛି
ଗୋଟେ
ଦେଖନ୍ତୁ ପ୍ରଶାନ୍ତ ବାବୁ, ଆପଣ କହିସାରିଲେଣି, ପ୍ରଶାନ୍ତ
ଟିକେ ନା ସାର୍, କମ୍ପ୍ଲିଟ୍ କରିବାକୁ ଦିଅନ୍ତୁ।
ସମୟ ସରୁଛି ନା ସାର୍?
ବାବୁ, ଆପଣ କହିସାରିଲେଣି, ମୁଁ ଖାଲି ଗୋଟେ
ସମୟ ସରୁଛି, ମୁଁ କୋଉଠି ସମୟ ପାଇଛି କି?
ତାମାନେ ତ ତାମାନେ
ସାର୍, ଆପଣ ଆସିଲେ 16 9ଟା 16ରେ ସାର୍। ଶୁଣନ୍ତୁ ସାର୍, ମୁଁ ପଚାର ସାର୍, ପ୍ଲିଜ ଶୁଣନ୍ତୁ ସାର୍, ମୁଁ ଗୋଟେ ସାର୍,
ନା, ସେଇଥିପାଇଁ ତ ମୁଁ ସମୟ ମାଗୁଛି ଆପଣଙ୍କର। ମତେ ତ ଇକ୍ୱାଲ ଟାଇମ୍ ଦିଅନ୍ତୁ।
ଆରେ, ଆପଣ ଯୋଉ ପଏଣ୍ଟଟା କହିବେ ତାର ମତଟା।
ଗୋଟେ ସାର୍, ସାର୍, ଗୋଟେ ସେକେଣ୍ଡ ସାର୍, ଗୋଟେ ସେକେଣ୍ଡ।
ହଁ, କୁହନ୍ତୁ।
ପୁରା ଏଣ୍ଡ ଲାଇନଟା କ'ଣ ସାର୍? ଜିଏସଟି ପ୍ରକୃତରେ ଖୁସି କିଏ? ସଂଗ୍ରାମ ସାର୍ ପ୍ରଥମେ କହିଲେ।
ଦେଖନ୍ତୁ,
ବହୁତ ଜଲ୍ଦି କହିବେ।
ଜିନିଷ ହେଉଛି କି ଆପଣଙ୍କର ଯେଉଁ ଜିଏସଟି ବର୍ତ୍ତମାନ ଯେଉଁ ପ୍ରଚାର ହେଉଛି, ଐତିହାସିକ ପ୍ରଚାର ହେଉଛି ଯେ ଆପଣଙ୍କର ଜିଏସଟି ବେନିଫିଟ୍ ମିଳିବ ଲୋକଙ୍କୁ, ଇଏ ହେବ। କିନ୍ତୁ ମୁଁ ଯାହା କହିସାରିଛି ଯେ ଇନଫ୍ଲେସନ୍ ଅଲରେଡ଼ି ହାଇରେ ଅଛି।
ଓକେ,
ଲୋକଙ୍କ ପାଖକୁ ପଇସା ପହଞ୍ଚିବା ପୂର୍ବରୁ ଅଲରେଡ଼ି ଲୋକ ପଇସା ତାର 8 ବର୍ଷରେ ତାର ଭରଣା କରିସାରିଲେଣି।
ହଁ,
ତାକୁ ମାନେ ଲୋକ ଅଲରେଡ଼ି ଜିଏସଟି ଗଭର୍ଣ୍ଣମେଣ୍ଟକୁ ଦେଇସାରିଲେଣି। ଆଜି ଆପଣ 8 ବର୍ଷ ପରେ ଆସିକି କହୁଛନ୍ତି ନାଇଁ, ସେ ଜିଏସଟିଟା କମେଇଦେବା, ତାର ଆପଣ 200 ଟଙ୍କା ବଢ଼େଇଦେବେ, 10 ଟଙ୍କା।
ମାନେ ଆପଣଙ୍କ କଥା କେହି ଖୁସି ନାହାନ୍ତି ୟା ଦ୍ୱାରା?
ଶୁଣନ୍ତୁ, ଖୁସି ସାମୟିକ ଖୁସି ଯୋଉ କରୁଛନ୍ତି
160ଟା ଦେଶରେ ଜିଏସଟି
ହଁ ହଁ ହଁ
ଆପଣ, ସେ ଯୋଉ ମାଇକେଲ ଆଞ୍ଜେଲୋ ଷ୍ଟୋରି କହିଲେ, ମାଇକେଲ ଆଞ୍ଜେଲୋ ଷ୍ଟୋରିଟା ଗୋଟେ ମୂର୍ତ୍ତି ବନଉଥିଲେ।
ଅଛି।
ଓକେ,
ଏଠି ଆପଣଙ୍କର ଏକ୍ସପେନ୍ସ ଅଫ୍ the ଲୋକଙ୍କର ଯୋଉ ଇମୋସନ୍ସର ଏକ୍ସପେନ୍ସରେ ଆପଣ ଯଦି 8 ବର୍ଷ ନେଉଛନ୍ତି ତାକୁ ବୁଝିବା ପାଇଁ ଯେ ଏଇଟା ଗୋଟେ ଭୁଲ ଥିଲା, ଗୋଟେ ଐତିହାସିକ ଭୁଲ ଥିଲା, ସେ ଐତିହାସିକ ଭୁଲକୁ ଆଜି ଆମେ ପ୍ରାୟଶ୍ଚିତ କରୁଛୁ।
କିଏ କହିଲା ଭୁଲ ଥିଲା? କିଏ କହିଲା ଭୁଲ ଥିଲା?
ଓକେ
ଆପଣଙ୍କ ସରକାର କହୁଛି ଆଜ୍ଞା ଭୁଲ ଅଛି ବୋଲି,
ସରକାର କିଏ କହିଲା?
okay sir,
ଆଉ କିଏ କହିବ?
ସରକାର ଆପଣ
ଶୁଣନ୍ତୁ, ଆଉ ଗୋଟେ ଜିନିଷ ମୁଁ କହିବାକୁ
ଗୋଟେ ସାର୍, ଗୋଟେ
କୋର୍ଟ
ଚାହୁଁଛି,
ପ୍ରଶାନ୍ତ ସାର୍,
ମରୋଟ କରିକି କହୁଛନ୍ତି।
ଆଉ ନା, ଆଉ ଗୋଟେ ଜିନିଷ ଆପଣଙ୍କୁ କହୁଛି,
ସାର୍, ଗୋଟେ second
ସରକାର କିଏ କହିଲା?
ଆପଣ ଯଦି ମିଡିଲ କ୍ଲାସ
Prashant sir, please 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 କହିଦିଅନ୍ତୁ ସାର୍,
ଐତିହାସିକ
ଲୋକ,
ସମୟ ପଳେଇବ, କହିଦିଅନ୍ତୁ।
ଯୋଉ ମୂର୍ତ୍ତି କଥା
ମିଡିଲ କ୍ଲାସ ଲୋକ
ହଁ ସାର୍,
କହୁଛନ୍ତି,
64%।
ହଁ
ସେଇ ମୂର୍ତ୍ତି, ସେଇ ଫଟୋ ଛାପିବାରେ ଦେଶର ରାଜକୋଷରୁ ମୋଦିଙ୍କର ଫଟୋ ପେଟ୍ରୋଲ ପମ୍ପରେ ଛପା ହବ, ସେଇଥିରେ ଲାଗିବ, ସେଥିପାଇଁ 6,000 ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଇଛି। ତା ଉପରକୁ ଯାଆନ୍ତୁନି।
ଆଉ ରାହୁଲ ଗାନ୍ଧୀଙ୍କର ଲାଗୁନଥିଲା ନା ସୋନିଆ
ଏବଂ ଦ୍ୱିତୀୟ କଥା ହେଇଛି, ନା ଲାଗି ନାହିଁ, ମନମୋହନ
ନା, ଗୋଟେ ଜିନିଷ ଆଡ୍ କରୁଛି
ଗାନ୍ଧୀଙ୍କର
ସିଂଙ୍କର ଲାଗି ନାହିଁ।
ଆଜ୍ଞା,
ଲାଗୁନଥିଲା?
ହଁ,
ଆଜି
ଏବଂ ଦ୍ୱିତୀୟ କଥା ହଉଛି,
ଲାଗିବ।
ଆଜ୍ଞା,
ପିଡବ୍ଲ୍ୟୁସି ର ରିପୋର୍ଟ କହୁଛି, ରିପୋର୍ଟ କହୁଛି, ଶୁଣନ୍ତୁ
ଦ୍ୱିତୀୟ କଥା ଗୋଟେ ଟିକେ ପ୍ଲିଜ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଆଜିର ଦିନରେ ଜିଏସଟି ନେଇକି ଆପଣ କହୁଛନ୍ତି ଖୁସି କିଏ, ସେ ଖୁସି ଆମେ ନଭେମ୍ବର ଆଉ ଡିସେମ୍ବର ମାସରେ ଖୋଜିବା।
ସଂଗ୍ରାମ ସାର୍ ଲାଷ୍ଟରେ ସାର୍, ଗୋଟେ ସାର୍, ମୋର ପାଖରେ କିଛି ସେକେଣ୍ଡ ଅଛି।
କାହିଁକି ତ ଶୁଣି ଦିଅନ୍ତୁ ନା ଆଜ୍ଞା, କାହିଁକି ତ ଶୁଣି ଦିଅନ୍ତୁ।
ସଂଗ୍ରାମ ସାର୍, ସଂଗ୍ରାମ ସାର୍, ପ୍ଲିଜ
କଥା ହଉଛି
ଶୁଣନ୍ତୁ
sir, end
ଆପଣଙ୍କ ଯୋଉ
ଆଜ୍ଞା,
କରିଦିଅନ୍ତୁ, ଏଣ୍ଡ କରିଦିଅନ୍ତୁ।
ଜିନିଷର ପ୍ରାଇସ୍ ଆପଣ ଶହ ଶହ ଗୁଣା
ସଂଗ୍ରାମ ସାର୍, ଆପଣ କହିଦିଅନ୍ତୁ sir, end.
ଶୁଣନ୍ତୁ,
ବଢେଇକି ରଖିଛନ୍ତି, ଯୋଉ ମେଡିସିନର price ଆପଣ ଶହ
ହଁ ହଁ sir,
ଆପଣ
ଶହ ଗୁଣା ବଢେଇକି
please please please
ଜିଏସଟି କଲେକ୍ସନ
ରଖିଛନ୍ତି, ତାପରେ
please sir.
ମେଡିସିନରେ ତ
ରିପୋର୍ଟ କହୁଛି ଯେ ଜିଏସଟି କଲେକ୍ସନ
କେବଳ ଜିଏସଟି ସ୍ଲାବ
ଲାଇଫ ଜିରୋ ହେଲା।
ବଢି ଯାଉଛି,
ହଁ,
ପରିବର୍ତ୍ତନ କଲେ ହବ ନାହିଁ।
ଜିଏସଟି କଲେକ୍ସନ ବଢିଛି।
ଜିଏସଟି କଲେକ୍ସନ ବଢିବ ବୋଲି କହୁଛନ୍ତି। 64% ମିଡିଲ କ୍ଲାସ ପାଖରେ
କଲେକ୍ସନ କାହିଁକି ବଢିଲା?
ଜିଏସଟି କଲେକ୍ସନ
କାହିଁକି ବଢିବ ଆଜ୍ଞା?
କଲେକ୍ସନ
ଯଦି
କାହିଁକି ବଢିଲାନି ଆଜ୍ଞା?
ନାଇଁ, ଶୁଣନ୍ତୁ ଆଜ୍ଞା,
ଆପଣ ଜିଏସଟି କମେଇଛନ୍ତି, ବଢିବ କେମିତି?
କାହିଁକି ବଢିଲା କହୁଛି? ଗୋଟେ ମିନିଟ,
କଲେକ୍ସନ ବଢିଲା କାହିଁକି
ଓକେ,
ଜିଏସଟି ବଢିବ କେମିତି ଆଜ୍ଞା?
100 ଟଙ୍କାର
ବଢିବ
ସାର୍, ମତେ
ଜିଏସଟି ରେ?
ଜିଏସଟି ବଢିବ କେମିତି?
କ୍ଷମା କରିବେ, ବହୁତ ବହୁତ ଧନ୍ୟବାଦ। ସମୟ ସରୁଛି, ଆଲୋଚନାକୁ ଏଇଠି ରଖୁଛି।
ଜିଏସଟି।
ନମସ୍କାର।